ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବାକି ସକାଳୁ ସକାଳୁ, ସକାଳୁ କ'ଣଟା, ରାତିରୁ ଭିଡ଼ିଓଟା ହେଉଛି। ଆମର ଆଜି କଳସ ଯାତ୍ରା ହେବ ଅଷ୍ଟପହରି ଆମ ଗାଁରେ, ଆଉ ଗୋଟେ ଜୋରଦାର ଅଷ୍ଟପହରି। ମାନେ ମୁଁ ଭାବୁଛି ଯାଜପୁର ବୋଧେ ଗୋଟେ ମାନେ ବେଷ୍ଟ ଅଷ୍ଟପହରି କହିଲେ କିଛି କମ୍ ହେବନି। ଭାଇ ଯିବା, ଚାଲନ୍ତୁ। ଆପଣ ସାରେ କଳସ ଯାତ୍ରାଠୁ ଆରମ୍ଭ କରିକି ଅଷ୍ଟପହରି ପୁରା କ'ଣ କେମିତି ନାମ କୀର୍ତ୍ତନ ଭୋଜି ଭାତ ହେଉଛି, ଆପଣ ସାଙ୍ଗରେ ସବୁ ସେୟାର କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିକି ଯିବେ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟା ବ୍ଲଗ୍ଟାକୁ ଆଗ ଭଳିଆ ଭଲ ପାଇବା ଦେଉନାହାନ୍ତି। ଆଗରୁ କେତେ ଭଲ ପାଇବା ଦେଉଥିଲେ, ଏବେ ବହୁତ ମାନେ କମ୍ ବ୍ଲଗ୍ ମୁଁ ସେଇଥିପାଇଁ ଛାଡ଼ୁଛି, କାହିଁକିନା ଆପଣମାନଙ୍କ ଭଲ ପାଇବା ମିଳୁନି। ସେଥିଲାଗି ମୁଁ ଭିଡ଼ିଓ ଆଉ ଆଗ ଭଳିଆ ଛାଡ଼ୁନି। ଆପଣମାନେ ଭଲ ପାଇବା ଅଧିକରୁ ଅଧିକ ଦେଲେ ମୁଁ ପୁଣି ଭିଡ଼ିଓ ଛାଡ଼ିବି ଡେଲି। ଭାଇ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ନିହାତି ଭାବରେ ଆଶା ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ। ବର୍ତ୍ତମାନ କଳସ ବୁଡ଼ା ହବ। ବାକି ଡେକୋରେସନଟା ଦେଖନ୍ତୁ।
ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଆଉ ଗୋଟେ ପାଖ ଦେଖେଇ ଦଉଛି। ବାକି ସଜା ଏ ବର୍ଷ ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଲଗେଇଛନ୍ତି ଆମର ରଜନୀଗନ୍ଧା ଫୁଲଟା ପୁରା ବାସ୍ନା ମାନେ ମହକୁଛି। ଦେଖନ୍ତୁ, ଉପରେ ପୁରା ଡେକୋରେସନ୍ ପୁରା ଫୁଲରେ, ପୁରା କଞ୍ଚା ଫୁଲରେ ସଜା ହେଇଛି। ପୁରା ଡେକୋରେସନ୍ ମାନେ ଜବରଦସ୍ତ ଏ ବର୍ଷ ହେଇଛି, ପୁରା ନୂଆ ଟ୍ରେଣ୍ଡିଂ ଷ୍ଟାଇଲରେ।